ଆପାର୍ଟମେଣ୍ଟ ଲୁଟେରାଙ୍କୁ କେମିତି କାବୁ କରାଯିବ? 6 ମାସରେ 30 ଆପାର୍ଟମେଣ୍ଟର 55ଟି ଫ୍ଲାଟ୍ରେ କଳାକନା ବୁଲାଇଛନ୍ତି ଲୁଟେରା। ଏଯାଏଁ ଦୁର୍ବୃତ୍ତଙ୍କ ଟେର୍ ପାଇନି ପୋଲିସ। ଗତକାଲି ସବୁ ଥାନା ଅଧିକାରୀଙ୍କୁ ତଦନ୍ତ ରିପୋର୍ଟ ମାଗିଥିଲେ ପୋଲିସ କମିଶନର ସଞ୍ଜୀବ ପଣ୍ଡା। ଆଜି ବିଭିନ୍ନ ଆପାର୍ଟମେଣ୍ଟର ସଭାପତି, ସମ୍ପାଦକଙ୍କ ସହ ବୈଠକ କରିଥିଲେ। ସୁରକ୍ଷାକୁ କିଭଳି ମଜବୁତ କରାଯିବ, ସେ ନେଇ ବିଚାର ବିମର୍ଶ ହୋଇଛି। ଆପାର୍ଟମେଣ୍ଟ ଲୁଟ୍କୁ ରୋକିବାକୁ ପ୍ରସ୍ତୁତ ହେଉଛି ଆଡଭାଇଜରୀ। ଭଲ କ୍ୱାଲିଟିର ସିସିଟିଭି କ୍ୟାମେରା ଲଗାଇବାକୁ ଅନୁରୋଧ କରିଛନ୍ତି ପୋଲିସ କମିଶନର। ଫଳରେ ଲୁଟେରାଙ୍କୁ ଚିହ୍ନଟ କରିବା ସହଜ ହେବ। ଉଚ୍ଚ ପାଚେରୀ ସହ ପାଚେରୀ ଉପରେ ତୀକ୍ଷ୍ଣ ଲୁହା ଫ୍ରେମ୍ ଲଗାଇବାକୁ ଅନୁରୋଧ କରାଯାଇଛି। ପର୍ଯ୍ୟାପ୍ତ ତାଲିମପ୍ରାପ୍ତ ସିକ୍ୟୁରିଟି ଗାର୍ଡ ନିୟୋଜିତ କରିବା ସହ ଆଲାର୍ମ ସିଷ୍ଟମ କରାଯାଉ। ଟେକ୍ନୋଲୋଜିର ବ୍ୟବହାର ଉପରେ ଗୁରୁତ୍ୱ ଦେଇଛନ୍ତି ପୋଲିସ କମିଶନର। ବିଭିନ୍ନ ଅତ୍ୟାଧୁନିକ ମୋସନ ସେନ୍ସର ଡିଟେକ୍ଟର ଫ୍ଲାଟ୍ରେ ଲଗାଇବାକୁ ପରାମର୍ଶ ଦେଇଛନ୍ତି। ନିକଟସ୍ଥ ଥାନା ନମ୍ବର ସିକ୍ୟୁରିଟି ଗାର୍ଡଙ୍କ ପାଖରେ ରହିବା ଆବଶ୍ୟକ। ପ୍ରତି ଫ୍ଲାଟ୍ରେ ଆଇପି କ୍ୟାମେରା ଲଗାଇବାକୁ ଅନୁରୋଧ କରାଯାଇଛି। ଘର ଛାଡ଼ିଗଲେ କିଏ ଆସିଛି ଯାଇଛି, ଆଇପି କ୍ୟାମେରା ସାହାଯ୍ୟରେ ଲାଇଭ୍ ଜାଣିପାରିବେ।
ଆପାର୍ଟମେଣ୍ଟ ସୁରକ୍ଷାରେ ତିନିଟା ଉପାଦାନ ରହୁଛି। ପ୍ରଥମ ହେଲା ଗୋଟେ ଯେଉଁ ଫିଜିକାଲ ସିକ୍ୟୁରିଟି, ଯେଉଁଟା ପେରିମିଟର ସିକ୍ୟୁରିଟି, ତା ନେଇକି ମଧ୍ୟ ଆମର ଆଲୋଚନା ହେଇଛି ଯେ ପେରିମିଟର ସିକ୍ୟୁରିଟି କେମିତି ବଢ଼ାଯାଇପାରିବ। ତାପରେ ଦ୍ୱିତୀୟଟା ରହୁଛି ଯେଉଁ ପର୍ସନାଲ, ମାନେ ଯେଉଁଟା ସିକ୍ୟୁରିଟି ଗାର୍ଡ଼। ତେଣୁ ସେଥିରେ ଆମେ ତାଙ୍କ ଯେଉଁ ସଜେସନ୍ ଅନୁସାରେ ଆମେ କରିଛୁ, ଯେଉଁ ସିକ୍ୟୁରିଟି ଏଜେନ୍ସି ଗୁଡ଼ିକ ଲାଇସେନ୍ସ ପ୍ରାପ୍ତ, ସେଇ ଲିଷ୍ଟଟାକୁ ଆମେ ଆମର ୱେବସାଇଟ୍ରେ ଦେଇପାରିବୁ, ସୋ that ସେମାନେ ଯେଉଁମାନେ ଲାଇସେନ୍ସ ସିକ୍ୟୁରିଟି ଏଜେନ୍ସି ତାଠୁ ହିଁ ନେବେ। ଦ୍ୱିତୀୟଟା ରହୁଛି ଟେକ୍ନୋଲୋଜି। ଟେକ୍ନୋଲୋଜି ହେଉଛି ହାଜ୍ ଟୁ ବି ୟୁଜ୍ଡ। ଟେକ୍ନୋଲୋଜିରେ ରହୁଛି ଯେ ଭଲ ସିସିଟିଭି କେମିତି ଲଗାଇବେ।
ଅଧିକାଂଶ ଲୁଟ୍ ମାଲିକ ଫ୍ଲାଟ୍ରେ ନଥିବା ବେଳେ ହେଉଛି। ଆଜି ପୋଲିସ କମିଶନରଙ୍କ ସହ ଲୁଟ୍ ସୁରକ୍ଷା ସହ ସିକ୍ୟୁରିଟି ଗାର୍ଡଙ୍କ ଭୂମିକାକୁ ନେଇ ଆଲୋଚନା ହୋଇଛି। ଅନ୍ୟପଟେ ଗୋଟିଏ ସୁରକ୍ଷା ବାହାଦୁରର ଡେମୋ ଦେଖାଯାଇଛି। ଘରେ ନଥିବା ବେଳେ ଏହା ତୁରନ୍ତ ସୂଚନା ଦେବ। ପୋଲିସ, ଘର ମାଲିକ ଓ ଅନ୍ୟମାନେ ତୁରନ୍ତ ସୂଚନା ପାଇବେ। ଏହାକୁ ନିର୍ମାଣ କରିଛନ୍ତି ଆର୍ କେ ପଣ୍ଡା।
ଯଦି ଆପଣ ବାହାଦୁର ଆପ୍ ରହୁଛି, ତ ଆପଣ ଘର ଭିତରେ ଡିଭାଇସ୍ ଲାଗିଲା, ଆପଣ ବାହାରେ ରହିଛନ୍ତି, ଘରେ ନାହାନ୍ତି, ତ ଯଦି ଆପଣ ଘର ଭିତରକୁ କିଏ ପଶୁଛି ସେଇ ଟାଇମ୍ରେ, ଯଦି ଆପଣ ମାନେ ଘରେ ନଥିଲା ବେଳେ ଯଦି କିଏ ପଶୁଛି, ତାହେଲେ ଆପଣଙ୍କୁ ଇମିଡ଼ିଏଟ୍ ଫୋନ୍ ଯିବ। ଯଦି ଆପଣ ଘରେ ରହୁନାହାନ୍ତି, ଅନଅଥରାଇଜ୍ ଏଣ୍ଟ୍ରି ହେଉଛି, ଦେନ୍ ଆପଣଙ୍କୁ ଇମିଡ଼ିଏଟ୍ 5ଟା ନମ୍ବରକୁ କଲ୍ ଯିବ। ଆପଣ ନମ୍ବର ସହିତ ଆପଣ ଯଦି ନେବର ନମ୍ବର ବି ଦେଇପାରିବେ, ତା ସାଥିରେ police nearest police station number ଦେଇପାରିବେ। ଆପଣ ଯଦି ସୋସାଇଟିରେ ବିଲଙ୍ଗ କରୁଛନ୍ତି, ସୋସାଇଟିର ଗେଟ୍ ନମ୍ବର ବି ଆପଣ ଦେଇପାରିବେ। ତ 5ଟା ନମ୍ବରକୁ ଆପଣଙ୍କୁ କଲ୍ ଯିବ ଇମିଡ଼ିଏଟ୍। ଆପଣ ଘରୁ ବାହାରି ଯାଇଛନ୍ତି ଆଉ ଆପଣ ଡିଭାଇସ୍ ଆକ୍ଟିଭେଟ୍ କରିନାହାନ୍ତି, ତ ଆପଣ କେଉଁଠି ବି ରହିକି ମୋବାଇଲ ଆପ୍ରେ ଆପଣ ଆକ୍ଟିଭେଟ୍ କରିପାରିବେ।
ଆପାର୍ଟମେଣ୍ଟରେ କଡ଼ା ସୁରକ୍ଷା ସତ୍ତ୍ୱେ କେମିତି ହେଉଛି ଲୁଟ୍? ଅଭିଯୁକ୍ତଙ୍କୁ ଧରି ନପାରିବା ପୋଲିସର ଦକ୍ଷତା ଉପରେ ପ୍ରଶ୍ନ ଉଠାଇଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସୁବ୍ରକାନ୍ତଙ୍କ ସହ ପି ହେମନ୍ତ କୁମାର, କଳିଙ୍ଗ ଟିଭି।